ମୋହନ ସରକାରଙ୍କର ପ୍ରଥମ ବଜେଟ୍। ବଜେଟ୍ ଉପସ୍ଥାପନ କଲେ ନିଜେ ମୁଖ୍ୟମନ୍ତ୍ରୀ, ଯେହେତୁ ସେ ଅର୍ଥମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଓଡ଼ିଶା ପାଇଁ 2024-25 ବାର୍ଷିକ ବଜେଟ୍ର ମୁଖ୍ୟାଂଶ। ଜୁଲାଇ 25 ତାରିଖ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ 2024-25 ଆର୍ଥିକ ବର୍ଷ ନିମନ୍ତେ 2,65,000 କୋଟି ଟଙ୍କାର ବାର୍ଷିକ ବଜେଟ୍ ବିଧାନସଭାରେ ଅନୁମୋଦନ ପାଇଁ ଉପସ୍ଥାପନ କରିଛନ୍ତି। ଏହି ଜନକଲ୍ୟାଣୀ ବଜେଟ୍ର ଅଭିବୃଦ୍ଧି, ବିକାଶ, ଭିତ୍ତିଭୂମି ଉନ୍ନୟନ ଓ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି ବଜେଟ୍ ବିଗତ 2023-24 ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 15% ଅଧିକ ଅଟେ। ଏଥର ଜାଣିବା କେଉଁ ବିଭାଗ ପାଇଁ କେତେ ପ୍ରଶାସନିକ ବ୍ୟୟ ଓ କାର୍ଯ୍ୟକ୍ରମ ବ୍ୟୟରେ ଖର୍ଚ୍ଚ କରାଯାଇଛି। ଏକରେ ସ୍ୱରାଷ୍ଟ୍ର ବିଭାଗ, ପ୍ରଶାସନିକ ବ୍ୟୟ 7256 କୋଟି ଏବଂ କାର୍ଯ୍ୟକ୍ରମ ବ୍ୟୟ 1738 କୋଟି, ଟୋଟାଲ 8994 କୋଟି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 485 କୋଟି, କାର୍ଯ୍ୟକ୍ରମ ବ୍ୟୟ 246 କୋଟି, ସମୁଦାୟ 732 କୋଟି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 1296 କୋଟି, କାର୍ଯ୍ୟକ୍ରମ ବ୍ୟୟ 472 କୋଟି, ସମୁଦାୟ 1769 କୋଟି। ଆଇନ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 995 କୋଟି, କାର୍ଯ୍ୟକ୍ରମ ବ୍ୟୟ 595 କୋଟି, ସମୁଦାୟ 1590 କୋଟି। ଅର୍ଥ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 52,977 କୋଟି, କାର୍ଯ୍ୟକ୍ରମ ବ୍ୟୟ 6335 କୋଟି, ସମୁଦାୟ 59,312 କୋଟି। ବାଣିଜ୍ୟ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 92 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 110 କୋଟି, ସମୁଦାୟ 203 କୋଟି। ନିର୍ମାଣ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 2300 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 8450 କୋଟି, ସମୁଦାୟ 10,750 କୋଟି। ଓଡ଼ିଶା ବିଧାନସଭା ପାଇଁ ପ୍ରଶାସନିକ ବ୍ୟୟ 86 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ କିଛି ନାହିଁ, ତେଣୁ ଟୋଟାଲ ଖର୍ଚ୍ଚ ହେବ 86 କୋଟି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 95 କୋଟି, କାର୍ଯ୍ୟକ୍ରମ ବ୍ୟୟ 1213 କୋଟି, ସମୁଦାୟ ଖର୍ଚ୍ଚ ହେବ 1308 କୋଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 14,699 କୋଟି, କାର୍ଯ୍ୟକ୍ରମ ବ୍ୟୟ 11,692 କୋଟି, ସମୁଦାୟ ଖର୍ଚ୍ଚ ହେବ 26,391 କୋଟି। ଅନୁସୂଚିତ ଜାତି, ଜନଜାତି ଉନ୍ନୟନ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ପାଇଁ ପ୍ରଶାସନିକ ଖର୍ଚ୍ଚ 1192 କୋଟି ଏବଂ କାର୍ଯ୍ୟକ୍ରମ ବ୍ୟୟ ବରାଦ 4557 କୋଟି, ସମୁଦାୟ ଖର୍ଚ୍ଚ ହେବ 5750 କୋଟି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 5153 କୋଟି, କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେବ 15,684 କୋଟି, ସମୁଦାୟ ଖର୍ଚ୍ଚ ହେବ 20,837 କୋଟି। ଗୃହ ନିର୍ମାଣ ଓ ପୌର ଉନ୍ନୟନ ବିଭାଗ ପାଇଁ ପ୍ରଶାସନିକ ଖର୍ଚ୍ଚ 652 କୋଟି, କାର୍ଯ୍ୟକ୍ରମରେ ବ୍ୟୟବରାଦ କରାଯାଇଛି 6320 କୋଟି ଏବଂ ସମୁଦାୟ ଖର୍ଚ୍ଚ ହେବ 9603 କୋଟି। ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ପାଇଁ ପ୍ରଶାସନିକ ଖର୍ଚ୍ଚ 197 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ ହେବ 121 କୋଟି, ସମୁଦାୟ ଖର୍ଚ୍ଚ ହେବ 318 କୋଟି। କ୍ରୀଡ଼ା ଓ ଯୁବସେବା ବିଭାଗ ପାଇଁ ପ୍ରଶାସନିକ ଖର୍ଚ୍ଚ 105 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ ହେବ 1210 କୋଟି, ସମୁଦାୟ ଖର୍ଚ୍ଚ ହେବ 1315 କୋଟି। ଯୋଜନା ଓ ସଂଯୋଜନ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 57 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 1961 କୋଟି, ସମୁଦାୟ ଖର୍ଚ୍ଚ ହେବ 2018 କୋଟି। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ହେବ 719 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 20,004 କୋଟି। ରାଜ୍ୟରୁ ସ୍ଥାନାନ୍ତର 5744 କୋଟି, ସମୁଦାୟ ଖର୍ଚ୍ଚ ହେବ 26,466 କୋଟି। ସାଧାରଣ ଅଭିଯୋଗ ଓ ପେନ୍ସନ୍ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 3 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ କିଛି ନାହିଁ, ତେଣୁ ସର୍ବମୋଟ ଖର୍ଚ୍ଚ ହେବ 3 କୋଟି। ଶିଳ୍ପ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 8 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 800 କୋଟି, ତେଣୁ ସମୁଦାୟ ଖର୍ଚ୍ଚ ହେବ 808 କୋଟି। ଜଳ ସମ୍ପଦ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 1772 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 11,500 କୋଟି, ସମୁଦାୟ ଖର୍ଚ୍ଚ ହେବ 13,272 କୋଟି। ପରିବହନ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 100 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 3642 କୋଟି, ସମୁଦାୟ ଖର୍ଚ୍ଚ ହେବ 3742 କୋଟି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପାଇଁ ପ୍ରଶାସନିକ ବ୍ୟୟ 676 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 742 କୋଟି, ସମୁଦାୟ ଖର୍ଚ୍ଚ ହେବ 1418 କୋଟି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 1048 କୋଟି, କାର୍ଯ୍ୟକ୍ରମ ବ୍ୟୟ 11,881 କୋଟି, ସମୁଦାୟ ଖର୍ଚ୍ଚ 12,929 କୋଟି। ଇସ୍ପାତ ଓ ଖଣି ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 92 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 365 କୋଟି, ସମୁଦାୟ ଖର୍ଚ୍ଚ ହେବ 456 କୋଟି। ସୂଚନା ଓ ଲୋକସମ୍ପର୍କ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 70 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 85 କୋଟି, ସର୍ବମୋଟ ଖର୍ଚ୍ଚ ହେବ 156 କୋଟି।
ଅବକାରୀ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 161 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 80 କୋଟି, ସମୁଦାୟ ଖର୍ଚ୍ଚ ହେବ 241 କୋଟି। ବିଜ୍ଞାନ ଓ ବୈଷୟିକ ବିଭାଗ ପାଇଁ ପ୍ରଶାସନିକ ଖର୍ଚ୍ଚ 12 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 109 କୋଟି, ସମୁଦାୟ ଖର୍ଚ୍ଚ ହେବ 122 କୋଟି। ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 1800 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 7656 କୋଟି, ସମୁଦାୟ ଖର୍ଚ୍ଚ ହେବ 9456 କୋଟି। ସଂସଦୀୟ ବ୍ୟାପାର ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 80 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 5 କୋଟି, ସମୁଦାୟ ଖର୍ଚ୍ଚ ହେବ 85 କୋଟି। ଶକ୍ତି ବିଭାଗ ପାଇଁ ପ୍ରଶାସନିକ ଖର୍ଚ୍ଚ 55 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 3300 କୋଟି, ସମୁଦାୟ ଖର୍ଚ୍ଚ ହେବ 3355 କୋଟି। ହସ୍ତତନ୍ତ, ବୟନ ଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 79 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 184 କୋଟି, ସମୁଦାୟ ଖର୍ଚ୍ଚ ହେବ 262 କୋଟି। ପର୍ଯ୍ୟଟନ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 18 କୋଟି, କାର୍ଯ୍ୟକ୍ରମ ବ୍ୟୟ 800 କୋଟି, ସମୁଦାୟ ଖର୍ଚ୍ଚ ହେବ 818 କୋଟି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଉନ୍ନୟନ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 546 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 1356 କୋଟି, ସମୁଦାୟ ଖର୍ଚ୍ଚ ହେବ 1896 କୋଟି। ସମବାୟ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 166 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 1950 କୋଟି, ସମୁଦାୟ ଖର୍ଚ୍ଚ ହେବ 2116 କୋଟି। ସାଧାରଣ ଉଦ୍ୟୋଗ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 5 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 7 କୋଟି, ସମୁଦାୟ ଖର୍ଚ୍ଚ ହେବ 12 କୋଟି। ମହିଳା ଓ ଶିଶୁ ବିକାଶ ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 31 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 15,149 କୋଟି, ସମୁଦାୟ ଖର୍ଚ୍ଚ ହେବ 15,181 କୋଟି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ପାଇଁ ପ୍ରଶାସନିକ ବ୍ୟୟ ବରାଦ 8 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 501 କୋଟି, ସମୁଦାୟ ଖର୍ଚ୍ଚ ହେବ 509 କୋଟି। ଉଚ୍ଚଶିକ୍ଷା ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 1835 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 1643 କୋଟି, ସମୁଦାୟ ଖର୍ଚ୍ଚ ହେବ 3478 କୋଟି। ଦକ୍ଷତା ବୃଦ୍ଧି ଓ ବୈଷୟିକ ଶିକ୍ଷା ବିଭାଗ ପାଇଁ ପ୍ରଶାସନିକ ବ୍ୟୟ 532 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 1050 କୋଟି, ସମୁଦାୟ ଖର୍ଚ୍ଚ ହେବ 1583 କୋଟି। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ତା ପ୍ରଶାସନିକ ଖର୍ଚ୍ଚ 82 କୋଟି, କାର୍ଯ୍ୟକ୍ରମ ଖର୍ଚ୍ଚ 665 କୋଟି, ସମୁଦାୟ ଖର୍ଚ୍ଚ ହେବ 747 କୋଟି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ପ୍ରଶାସନିକ ବ୍ୟୟ ବରାଦ 110 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 7600 କୋଟି, ସମୁଦାୟ ବ୍ୟୟ ବରାଦ 7710 କୋଟି। ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରଶାସନିକ ବ୍ୟୟ ବରାଦ 35 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 87 କୋଟି, ବିପର୍ଯ୍ୟୟ ପ୍ରଶମନ ପାଇଁ 3900 କୋଟି, ସମୁଦାୟ ଖର୍ଚ୍ଚ ହେବ 4023 କୋଟି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 40 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 380 କୋଟି, ସମୁଦାୟ ଖର୍ଚ୍ଚ ହେବ 420 କୋଟି। ମିଶନ ଶକ୍ତି ବିଭାଗ ପାଇଁ ପ୍ରଶାସନିକ ବ୍ୟୟ ବରାଦ 4 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ 2758 କୋଟି, ସମୁଦାୟ ଖର୍ଚ୍ଚ ହେବ 2762 କୋଟି। ଏହି ପ୍ରକାର ଟୋଟାଲ ବଜେଟର ପ୍ରଶାସନିକ ବ୍ୟୟ ବରାଦ ହେଲା 97,725 କୋଟି, କାର୍ଯ୍ୟକ୍ରମ ବ୍ୟୟ ବରାଦ ହେଲା 1,55,000 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3900 କୋଟି, ରାଜ୍ୟର ହସ୍ତାନ୍ତର 8375 କୋଟି। ତେଣୁ ସମୁଦାୟ ବ୍ୟୟ ବରାଦ ହେଲା 2,65,000 କୋଟି ଟଙ୍କା।